ଏଆଇ କରୁଛି ରାମ୍ପ ସୋ। ସୋ' ଦେଖିଲେ ଆଖି ଖୋସି ହୋଇଯିବ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଏଲନ୍। ଏ ଭିଡିଓ ଦେଖନ୍ତୁ, କେମିତି ରାମ୍ପ ସୋ କରୁଛି ଏଆଇ। ହଠାତ୍ ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ୍ପ କରୁଛନ୍ତି। ହେଲେ ପ୍ରକୃତରେ ମୋଦି ନୁହେଁ, ବରଂ ରାମ୍ପ କରୁଛି ଏଆଇ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଜିକା ଦିନରେ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ଏହାକୁ ସବୁ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ବ୍ୟବହାର କରାଯାଉଛି। ବିଶେଷ କରି ୟୁଜର୍ସମାନେ ଏଆଇ ଦ୍ୱାରା ନିଜର ଫଟୋକୁ ଜେନେରେଟ୍ କରି ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ହେଲେ ବର୍ତ୍ତମାନ ବିଶ୍ୱର ପ୍ରମୁଖ ନେତାମାନଙ୍କର ଏକ AI generated ramp show social ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣତଃ ରାମ୍ପ ଶୋରେ ସୁନ୍ଦର ମଡେଲମାନଙ୍କୁ ଦେଖିବାକୁ ମିଳିଥାଏ। ସେମାନେ ତାଙ୍କ ପୋଷାକ ପରିଧାନ, ଷ୍ଟାଇଲ୍ ଏବଂ ଅନ୍ଦାଜରେ ଚୟନକର୍ତ୍ତା ଏବଂ ଦର୍ଶକଙ୍କ ହୃଦୟ ଜିତିଥାନ୍ତି। ହେଲେ ଏଆଇ ଜେନେରେଟ୍ କରିଥିବା ରାମ୍ପ ଶୋ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଟେକ୍ ବିଲିୟନାର ତଥା ଟେସ୍ଲା ସିଇଓ ଏଲନ୍ ମସ୍କ, ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଆଧାରିତ ଏକ ଏଆଇ ଜେନେରେଟେଡ୍ ରାମ୍ପ ଶୋ ଭିଡିଓକୁ ଏକ୍ସରେ ପୋଷ୍ଟ କରିଛନ୍ତି। ଆଜି ପୋଷ୍ଟ କରିଥିବା ଏହି ଭିଡିଓରେ ର୍ୟାମ୍ପରେ ଚାଲୁଥିବା ବ୍ୟକ୍ତିବିଶେଷକୁ ବିଭିନ୍ନ ରଙ୍ଗୀନ ଏବଂ ସୃଜନଶୀଳ ଢଙ୍ଗରେ ନିର୍ମିତ ପୋଷାକରେ ଭର୍ଚୁଆଲ ର୍ୟାମ୍ପରେ ଚାଲୁଥିବାର ନଜର ଆସିଛନ୍ତି। ଏହି ଏଆଇ ଜେନେରେଟେଡ୍ ରାମ୍ପ ଶୋର ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଆପଲ କମ୍ପାନୀର ସିଇଓ ଟିମ୍ କୁକ୍, ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍, ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭଳି ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ସବୁ ନେତାଙ୍କର ବେଶଭୂଷାକୁ ୟୁଜର୍ସମାନେ ଖୁବ୍ ପସନ୍ଦ କରିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ଏହି ଫ୍ୟାସନ୍ ଶୋର ପ୍ରକୃତ ବିଜେତା ବୋଲି ଅନେକ ଜଣ କମେଣ୍ଟ ଦେଇଛନ୍ତି। ତେବେ ଏହି ଭିଡିଓକୁ ଏପର୍ଯ୍ୟନ୍ତ 58 ମିଲିୟନ ଲୋକ ଦେଖିସାରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।